ରସଗୋଲା କଳି ଛିଡୁନି। ଜିଆଇ ଟ୍ୟାଗ୍ ପରେ ବି ସବୁରି ପ୍ରିୟ ଏହି ମିଠାକୁ ନେଇ ବିବାଦ ଚାଲିଛି। ପଶ୍ଚିମବଙ୍ଗ ବନାମ ଓଡ଼ିଶା। ତେବେ ରସଗୋଲା କଳିରେ ଏବେ ମଜାଦାର ଟ୍ୱିଷ୍ଟ। ଏକ ପ୍ରମୁଖ ଟିଭିର ରିଆଲିଟି ଶୋ ମଞ୍ଚରେ ପହଞ୍ଚିଛି ରସଗୋଲା ଦାବି। ଉଚ୍ଚାରଣର ପାର୍ଥକ୍ୟ ସହ ରସଗୋଲା ଆମର ବୋଲି ବେଶ୍ ଦୃଢ଼ତାର ସହ କହିଛନ୍ତି ପ୍ରତିଯୋଗୀ ଓଡ଼ିଆ ଝିଅ। ପଶ୍ଚିମବଙ୍ଗର ପ୍ରତିଯୋଗୀଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। ବୁଝାଇ ଦେଇଛନ୍ତି, ରସଗୋଲା ତୁମର, କିନ୍ତୁ ରସଗୋଲା ଆମର।
ଖାଲି ଜୟ ଜଗନ୍ନାଥ କହିଦେଲେ ବି ଲୋକ ବୁଝିଯିବେ କି ଏଇଟା ଆକ୍ଚୁଆଲି ରସଗୋଲାଟା କୋଉଠୁ ଆସିଛି, ସୃଷ୍ଟି କୋଉଠୁ, ଆମର ଅରିଜିନ୍ କ'ଣ, ଆମ ସଂସ୍କୃତି କ'ଣ। ଆଉ ନୀଳାଦ୍ରି ବିଜେର ପ୍ରଥା ତ ସମସ୍ତଙ୍କୁ ଜଣା କି ଯଦି ରସଗୋଲା ନଗଲା ତାହେଲେ ଠାକୁର ମନ୍ଦିର ଭିତରକୁ ପଶି ପାରିବେନି, କାହିଁକି ନା ମା ଛାଡ଼ିବେନି। ମାଙ୍କ ମନଭଞ୍ଜନ ପାଇଁକି ଟିକେ ରସଗୋଲାଟା ଦରକାର। ତ ସେଇଥିପାଇଁ କି ମୁଁ ଭାବିଲି ଗୋଟେ ଫ୍ରେଜ୍ରେ କେମିତି ଏ ଜିନିଷଟାକୁ ପୁରା ସମଅପ୍ କରିହେବ। ତ 1-2 ସେକେଣ୍ଡସର ଗ୍ୟାପ୍ ପରେ ମତେ ଲାଗିଲା I think this is a fit answer.
ଜୟ ଜଗନ୍ନାଥ, ରସଗୋଲା ଆମର। ରିଅଲିଟି ଶୋରେ ଓଡ଼ିଶା ରସଗୋଲାର ଜୟଗାନ। ଯୁକ୍ତିରେ ଚୁପ୍ ହୋଇଗଲେ ଜୁରି। ଦବଙ୍ଗ ଷ୍ଟାଇଲରେ କଟକ ଝିଅ କଲେ କମାଲ। ଜି ଟିଭି ସାରେଗାମାପାରେ ହିମେଶ ରେଶମିଆଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କଟକ ଝିଅ ସ୍ଥିତି ପଦ୍ମା ଦାସ, ଯାହାକୁ ନେଇ ଚର୍ଚ୍ଚା। ସାରେଗାମାପାର ଶେଷ 30 ଜଣଙ୍କ ଭିତରେ ସ୍ଥାନ ପାଇଥିବା ସ୍ଥିତି ପଦ୍ମା ନିଜ ଗୀତ ଅପେକ୍ଷା ରସଗୋଲା ବିବାଦକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚିତ।
ବହୁତ ପରିଶ୍ରମ କରିକି ଯାଇଥିଲା। ମୁଁ ବି ଯାଇଥିଲି, 8 ଦିନ ରହିଥିଲି ସେଠି। ଆଉ ଜଗନ୍ନାଥଙ୍କ ନାଁ କହିଲା, ଆମର ଜଗନ୍ନାଥ ରସଗୋଲା ଆମର।
ଜାତୀୟ ମଞ୍ଚରେ ଓଡ଼ିଶାର ଆମ୍ବାସାଡର ପାଲଟି ଯାଇଛନ୍ତି ଏହି କଟକୀ ଝିଅ। ସ୍ଥିତି ପଦ୍ମାଙ୍କ ଆଉ ଏକ ପରିଚୟ ହେଲା, ସେ ହେଉଛନ୍ତି କଣ୍ଠଶିଳ୍ପୀ ସୁବାସ ଦାସଙ୍କ ଝିଆରୀ। ତାଙ୍କ ବାପା କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୁଶୀଲ ଚନ୍ଦ୍ର ଦାସ। ଜଗନ୍ନାଥ ଆମ ଆରାଧ୍ୟ, ଆମର ପରିଚୟ, ଆମର ସଂସ୍କାର ଏବଂ ବିଶ୍ୱାସ। ଝିଅର ଏଭଳି ପ୍ରତିକ୍ରିୟା ସ୍ୱାଭାବିକ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହନ୍ତି ବାପା।
ମୋ ଝିଅ ଯାହା କହିଲା, ଆପଣ ଯେଉଁ କହିଲେ ସଂସ୍କାର ଦିଆହେଇଛି, ସଂସ୍କାର ତ ଆମେ ବାପା ମା ହିଁ ଠାରୁ ପିଲା ଶିଖିବେ। କିନ୍ତୁ ମୁଁ ବହୁତ ଖୁସି ଯେ ମୋ ଠାକୁର, ଆମେ ଟିକେ ଜଗନ୍ନାଥିଆ, ଟିକେ ଇମୋସନାଲ ଲୋକ, ମୋ ଠାକୁରକୁ ସେଠି ଏତେ ବଡ଼ ପ୍ଲାଟଫର୍ମରେ ମୋ ଠାକୁର ନାଁ କହିଲା, ସେ ବହୁତ ଖୁସି ମୁଁ।
ଓଡ଼ିଆ ଏବଂ ଓଡ଼ିଶା ଆମ ଇତିହାସ ଗୌରବମୟ, ସଂସ୍କୃତି ଓ ପରମ୍ପରା ମହାନ, ଆଉ ଆମର ପ୍ରିୟ ଠାକୁର ଜଗନ୍ନାଥ ବଡ଼ ଠାକୁର। ସେଇ ଠାକୁରଙ୍କ ପ୍ରିୟ ରସଗୋଲା କେବଳ ସ୍ୱାଦ ନୁହେଁ, ବିଶ୍ୱାସ ଓ ପରମ୍ପରାରେ ଅନୁପମ। ସ୍ଥିତି ପଦ୍ମା ତାହାକୁ ହିଁ ସୁନ୍ଦର ଭାବେ ଜାହିର କରିଛନ୍ତି। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।